ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଭଲ ସେ ଥିବେ। ଆଜି ମୁଇଁ ଫେର୍ ଆସିଛେଁ ଆଉ ଗୋଟେ ରେସିପି ନେଇକିରି, ପନୀର୍ ମୋମୋ। ଆଉ ଏଇଟା ବହୁତ ସହଜ ହିସାବରେ ଆପଣମାନଙ୍କୁ ବତାମି ମୁଇଁ କେନ୍ତିକିରି ବନାବି ଯେ। ତ ଚାଲୁନ୍ ବତାମି। ତ ଫାର୍ଷ୍ଟ ଏଟା ମଇଦା ନେବେ। ମୁଇଁ 2 କପ୍ ନେଇଥିଲି ମଇଦା, ଚାହା ପିଲା କପ୍ରେ 2 କପ୍ ନେଇଥିଲି। ଆଉ ନୁନ୍ ଟିକେ ଦେମି ଆଉ ତେଲ ଦେମି ଏଥୁ, ଆଉ ଭଲସେ ଏଟାକେ ଚିଟକି ନେମି। ଆଉ ପୁରା ଭଲସେ ଚିଟକିବେ। ଦେଖୁନ୍, ଏନ୍ତା ମୁଠା ମୁଠା ଯେନ୍ ହେଇଯାଉଛେ, ହେନ୍ତା ମୁଠା ହେବାର ଯାକ ଚିଟକିବେ। ପୁରା ମୁଠା କଲେ ପୁରା ରହିଯାଉଛେ, ହେନ୍ତା ହିସାବରେ ଚିଟକିବେ। ଆଉ ତାପରେ ଏଇଟା ପ୍ୟାନ୍ ଦେଇକିରି ଭଲସେ ଚିଟକି ନେମି। ଆଉ ଏଇଟା ତାର ଉପରେ ତେଲ ଟିକେ ଦେଇକିରି ସେଟାକେ 15-20 ମିନିଟ୍ ଯାକ ଏନ୍ତା ରଖିନେମି କାଣା ଟିକେ ଢାପିକରି। ତାପରେ ମୋମୋ ଭିତରେ ଯେନ୍ ପୁର ଦେସନ୍, ସେଟାକେ ବନାବାର୍ ଲାଗି ଏଇଟା ମୁଇଁ ପହଲା କଢ଼େଇ ବସାଲି ଗ୍ୟାସ୍ରେ। ଦେଖୁନ୍, ଏଇଟା ମୁଇଁ ପିଆଜ ଆଉ ଛୋଟ ଛୋଟ କରିକିରି ଆଲୁ ବି ଦେଇ ନେଇଛେ ତ। ଆଉ ଏଇଟା ପନିର ଦେଖୁନ୍, କାଟିକିରି ରଖିଦେଇଥିଲି ଆଗରୁ। ଏତ୍କି ଏଇଟା ପୁର ଦେବାର୍ ଲାଗି ଭରମି। ଆଉ ପହଲା ତେଲ ଗରମ ହେଲା କି ମୁଇଁ ସେଠୁ ସୋରଷୋ ପକାଲି। ଆଉ ସୋରଷୋ ଫୁଟଲା କି ତାପରେ ପିଆଜ ଆଉ ଆଲୁକେ ଦେଇନେଲି ଆଉ ଭଲସେ ମିଶେଇଦେଲି। ଆଉ ଏଥିରେ ନୁନ୍ ଗୋଟେ ଚାମଚ ଆଉ ହଳଦୀ ଟିକେ ପକାମି, ହଳଦୀ ହାଫ୍ ଚାମଚ ବାକିରି ପକାମି ଆଉ ସବୁକେ ମିକ୍ସ କରିଦେମି। ଆଉ ଏଟାକେ 5 ମିନିଟ୍ ଯାଏ ଏମିତି ଢାପିକରି ରଖିଦେମି, ଟିକେ ସିଝବା ବାଗିର ହେବାକି। ତାପରେ ସିଝବା ବାଗିର ହେଲା ଟିକେ ବାଗିର 5 ମିନିଟ୍ ପରେ ତାପରେ ଆମେ ଯେନ୍ ପନିର ରଖିଥିଲା, ସେଟାକେ ମୁଇଁ ଏଥି ପକେଇଦେମି ଆଉ ସବୁକେ ମିକ୍ସ କରିଦେମି। ଆଉ ଏଇଟା କି ଏନ୍ତା 5-10 ମିନିଟ୍ ଯାଏ ଏନ୍ତା ଘାଣ୍ଟୁଥିବେ ଟିକେ ଟିକେ କରି, ପୁରା ଲାଲ ହେବାର ଯାଏ, ଲଟକି ନା ଦେବେ। ଆଉ ଦେଖୁନ୍, ଏଇଟା ହେଇଗଲାନ। ଏନ୍ତା ଘାଣ୍ଟିଲି ମୁଇଁ, 5-10 ମିନିଟ୍ ଯାଏ ଘାଣ୍ଟିଥିଲି। ଆଉ ଏଇଟା ଦେଖୁନ୍, ହେଇଗଲାନ ଟିକେ ଟିକେ ଲାଲ ବାଗି। ତାପରେ କି ନିଜର ମଇଦାକେ ରଖିଥିଲି, ସେଟା ଆନିକିରି ରୁଟି ବେଲଲା ବାଗିର ପୁରା ବେଲି ନେମି ବଡ଼ ହିସାବରେ। ଆଉ ଗ୍ଲାସଟେ ଆନିକିରି ଏନ୍ତା ଗୋଲ ଗୋଲ କରି କାଟିଦେମି। ବଡ଼ ଗ୍ଲାସଟେ ବି ଆପଣମାନେ କରିପାରିବେ ଯଦି ବଡ଼ଟା ବନାବେ ବେଲେ। ମୁଇଁ ଏଇଟା ମଝିରିଆ ବତିରିଆ ଗ୍ଲାସ୍ ତ କରିଥିଲି। ଏନ୍ତା ଗୋଲ କରି କାଟିଦେଲି ଆଉ ତାପରେ ତାର ଭିତରେ ପୁର ଦେମି। ଆଉ ଏନ୍ତା ହିସାବରେ କିନି ମୁଡ଼ି ଦେମି। ଦେଖୁନ୍, ଏନ୍ତା ହିସାବରେ ମୁଡ଼ି ଦେବେ ତରା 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 କରି। ଦେଖୁନ୍, ଏଇଟା ହେଇଗଲାନ ମୋମୋ, ଛୋଟ ଛୋଟ ହେଇକିରି ସୁନ୍ଦର ସୁନ୍ଦର ଦିଶୁଛେ। ଆଉ ସବୁକେ ଏଇଟା ମୁଇଁ ବନେଇ ନେଲି। ଆଉ ତାପରେ ତ ଏନ୍ତା ମୋମୋଜ ବନାବାର୍ ଲାଗି ତ କିଛି ଛଞ୍ଚ ନାଇଁ ରଖିଥି ବେଲେ ଇଟଲି କରାଥୁ ଏନ୍ତା ବସେଇ ନେଲି ମୁଇଁ। ଆଉ ଏଇଟାକେ ସବୁ ଦେଇନେଲି। ଏଇଟା କିନି ତେଲ ନାଇଁ ଦେଇ, ତେଲ ଆଗୁ ଦେଇନେବେ ବେଲେ ଏଇଟା ନାଇଁ ଲଟକେ, ସିଝି କରି ଲଟକି ଯାଏସି ନାଇଁ ତ। ବେଲେ ମୁଇଁ ପଛେ ଏଇଟା ତାର ଉପରେ ତେଲ ଦେଇନେଲି। ଆଉ ସବୁ ମୋମୋକେ ଏନ୍ତା ରଖିନେଲି ଆଉ ଖାପିଦେଲି। ତାପରେ ଚଟନି ତ ମୋମୋଜର ନା ବନେଇ ବେଲେ ଏଇଟା ଟମାଟର, ଧନିଆ ପତର, ଲେସୁନ, ମିର୍ଚା ଆଉ ନୁନ୍ ଟିକେ ଦେଇକିରି ଏଇଟା ମୁଇଁ ବାଟି ଦେଇଥିଲି। ଆଉ ସେଟା ହେଲା କି ଅଲଗେଇ ଦେଲି। ଦେଖୁନ୍, ଏଇଟା ହେଇଗଲାନ। କଲର୍ ବି କେନ୍ତା ଭଲ୍ ଦିଶୁଛି ଆଉ ଛୋଟ ଛୋଟ ହେଇକିରି ସୁନ୍ଦର ବି ଦିଶୁଛି। ଆଉ ବହୁତ ସହଜ ଏ, ସିମ୍ପଲ୍ ଏ। ଆଉ ମୋମୋଜ ବନା ଛଞ୍ଚ କି ହେନ୍ତାଟା ବି ନାଇଁ ଲାଗେ, ଇଟଲି କରାଥୁ ବନେଇ ପାରବେ, ସହଜ ଏଇଟା। ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣମାନେ ବନାବେ, ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତାନଭି କୁକିଂ ସମ୍ବଲପୁରୀ ଚ୍ୟାନେଲ୍କେ, ଆଉ କମେଣ୍ଟ କରିବେ କେନ୍ତା ଲାଗ୍ବା ଯେ ସବୁ ଜିନିଷ୍, ଆଉ ଲାଇକ୍ କରିବେ, ସେୟାର କରିବେ।